ଖରାପ ପାଗ ଯୋଗୁଁ ଦ୍ୱିତୀୟ ଟେଷ୍ଟ ବିଳମ୍ବିତ ହୋଇଛି। ମୁମ୍ବାଇ ୱାଙ୍ଖଡ଼େରେ 2 ଦିନ ଧରି ପାଗ ଖରାପ ରହିଛି। ଆଉଟଫିଲ୍ଡରେ ପାଣି ଜମି ରହିଥିବାରୁ ଖେଳରେ ବିଳମ୍ବ ଘଟିଛି। 12ଟାରୁ ଆରମ୍ଭ ହେବ ମ୍ୟାଚ୍। 78 ଓଭର ଖେଳ ହେବ। ଦ୍ୱିତୀୟ ଟେଷ୍ଟରୁ ରାହାଣେ, ଜାଡେଜା ଓ ଇଶାନ୍ତ ଶର୍ମା ବାଦ୍ ପଡ଼ିଛନ୍ତି। ଆହତ କାରଣରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ସେପଟେ ୱିଲିୟମସନଙ୍କ ସ୍ଥାନରେ ଟମ୍ ଲାଥମଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଖରାପ ପାଗ ଯୋଗୁଁ ଦ୍ୱିତୀୟ ଟେଷ୍ଟରେ ବିଳମ୍ବ ଘଟିଛି। ମୁମ୍ବାଇ ୱାଙ୍ଖଡ଼େରେ 2 ଦିନ ଧରି ପାଗ ଖରାପ ରହିଛି। ଆଉଟଫିଲ୍ଡରେ ପାଣି ଜମି ରହିଥିବାରୁ ଖେଳରେ ବିଳମ୍ବ ଘଟିଛି। 12ଟାରୁ ମ୍ୟାଚ୍ ଆରମ୍ଭ ହେବ। 78 ଓଭର ଖେଳ ହେବ। ଦ୍ୱିତୀୟ ଟେଷ୍ଟରୁ ରାହାଣେ, ଜାଡେଜା ଏବଂ ଇଶାନ୍ତ ଶର୍ମା ବାଦ୍ ପଡ଼ିଛନ୍ତି। ଆହତ କାରଣରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ସେପଟେ ୱିଲିୟମସନଙ୍କ ସ୍ଥାନରେ ଟମ୍ ଲାଥମଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି।